ବଡ଼ବାପା ଘର କାଲି ମାଲ ଆସିଥିଲା, କଟକ ମାଲ ଗୋଦାମରୁ ମାଲ ଆସିଥିଲା। ସେ ଗାଡ଼ି ପୁରା ଅନଲୋଡ଼ ହେବା ପାଇଁ ଆଜି ସକାଳୁ ଦେଖିଲା ବେଳକୁ ଗାଡ଼ି ନାହିଁ, ମାଲ ବି ନାହିଁ। ଆଉ
କେତେ ଟଙ୍କା ମାଲ ଆସିଥିଲା? କେତେ ବର୍ଷ ଦୋକାନ କଣ?
ସେ ଦୋକାନ 50 ବର୍ଷର ଦୋକାନ, ମାଲ 5 ଲକ୍ଷ ଭଳିଆ ଥିଲା। ଆଉ ତ କ୍ୟାମେରା ଲାଗିକିରି ବି ଚୋରି ହେଇଯାଉଛି। ଏତେ ବର୍ଷର ଦୋକାନ।
କ୍ୟାମେରା ଠିକ ନାହିଁ?
କ୍ୟାମେରାଟା ଠିକ ସେ ଜଣା ପଡୁନି ଆଉ।
ପୋଲିସ ଆସିଲେ?
ପୋଲିସ ଆସି ଯାଇଛନ୍ତି।
କଣ ଦାବି?
ଆମେ ଚାହୁଁଛୁ ଯେ ତାକୁ ଟିକେ ଠିକ ଢଙ୍ଗରେ ଅନୁସନ୍ଧାନ କରାଗଲେ କେମିତି ଆଉ ପୁନର୍ବାର କିଛି ଆଉ ସେଭଳି କାର୍ଯ୍ୟ କିଛି ନହବ ଆଉ।
ଘଟଣା ହେଇଛି, ଗତକାଲି ରାତିରେ ମୁଁ ମାଲଗୋଦାମ ଯାଇଥିଲି, ମସଲା ମାଲ କିଛି ଲୋଡ କରି ଆଣିଥିଲି ଗାଡ଼ିରେ, କମ ସେ କମ 3 ଲକ୍ଷରୁ 3.5 ଲକ୍ଷ ଭିତରେ। ଆଉ ସେ ଗାଡ଼ି ପିକଅପ୍ ସହିତ ଗାଡ଼ି ରାତି 1, 1:30 ଖଣ୍ଡେ ରାତିରେ ଚୋରି ହେଇଯାଇଛି ଆଉ ଘର ପାଖରୁ।
କେମିତି ଜାଣିଲେ ସକାଳୁ?
ଏ ସକାଳୁ ଉଠିକି ଦେଖିଲା ପରେ ଗାଡ଼ି ଜାଣିଲୁ। ଆଉ ଘର ଗାଡ଼ି ନାହିଁ ଯେତେବେଳେ ପାଇଲୁନି, ଆଉ ଜାଣିଲୁ ଯେ ଗାଡ଼ି କିଏ ନେଇଯାଇଛି। ହଁ, ଥାନାରେ ଏଫଆଇଆର ସରିଲାଣି। ସେମିତି କି ଆମେ ତ କିଛି କେହି ନାହାନ୍ତି। ଆମେ ଜାଣିପାରୁନୁ। ଦୋକାନ ମୋର ଜନ୍ମ ନାହିଁ ଆଜ୍ଞା। ମତେ 50 ବର୍ଷ ହେଲା। ମତେ 50 ବର୍ଷ ହେଲାଣି, କିନ୍ତୁ।